ଟେଙ୍ଗଟା ମୁଡ ହଲେଇ ବକମାଲ ଧରି ଟାଙ୍ଗି ଚରେ ଗଲା ଅଧା ବାଟ ପର ହେଇ। ବେଙ୍କି ରାନୀଏ ହୁଲ ହୁଲି ଦେଲା ଔଷଧ ବତର କିରି। ବର୍ଷା ଋତୁକେ ଦେଖବାକେ ଧାଏଁ ତାର ସାଙ୍ଗେ ଫିରି ଫିରି। ମଇନା ଡାକଲା ଆସରେ ଆସରେ ଆସ ପଶମା ଶରଣ, ଋତୁ ଆହା କଲେ ଆମକେ ମିଲବା ଅଘା ଅଟେଇ ଅରନ। ମଇନାର ଡାକେ ମନ ଥେବେ ନାଇଁ କେନ୍ଦ୍ରଟା ବୁଦା ତଲୁ, ଫଡ଼ାଙ୍ଗ ଫଡ଼ାଙ୍ଗ ଡେଗି ଡେଗି ଡାଙ୍ଗୋ ବାହାରଲା ଅର କଲୁ। ଧରତୀ ରାଣୀ ଦ୍ୱାରେ ଜାନଲା ଜୁଗ ଜୁକିଆ ଜାଗର, ମୁଡ ଭର ଭର ଫୁଲ ଖୁଚି ହେଲା କଦମ ଚକା ଟଗର। ଜୁଇର ଗଜରା ମାଲତୀର କେରା ପୁରତୁନ ଭରି ଖସା, ମଗ ମଗ ମହକ ମହକି ଯାଉଛେ ଫୁଲେ ହେଇ ବେଶଭୂଷା। ଆକେଲ ପାକେଲ ଜାମ ବରଫଲ ଡୁମେର କୁସମ ତାଲ, ଆଇଲେ ବର୍ଷା ଖାଇଲେ ପରସା ପିଚକି ପଡଲା ଗାଲ। ଅଙ୍ଘା କରି ଋତୁ ଧରତୀ ରାଣୀକେ ଆବରି ଧଇଲେ କୁଲେ, ଦୁହି କର ଦିହେଁ ଗୁଟେ ହେଇଗଲା ଭାବ ପିତିରି ଭୁଲେ। ଖୋଲ ଖୋଲା ତେଲେ ହସି ଦେଲେ ରାଣୀ ବର୍ଷା ଋତୁକେ ପାଇ, ଟେକରେଇ ଉଠେ ଲୋଟା ରୁଆଁ ଯେତେ ତାକର ମନଟା ଉତେଲେ। ଏଟା ଧରତୀ ମାର ଜନ୍ମାମୁ আর ଧରତୀ ମାର ହକ୍ ପିଠିର ଭାଇ। ଆମର ପୁରଖା ଲୋକମାନେ କହିଛନ୍ ଧରତୀ ମାକେ, ଧରତୀକେ ମା ବୋଲୁଛୁ ଆର୍ ଜନକେ ମାମୁଁ ବୋଲୁଛୁ। ଆମେ ଯଦି ଜଣେକେ ମା ବୋଇଲା ଆର୍ ଜଣେକେ ମାମୁଁ ବୋଇଲା, ସେ ଦୁଇ ଲୋକ କାଏ ଲଗେଇଲେ ସହିଲେ ଭାଇ ବହେନ ହେଲେ। ତ ଆର୍ ଭୂଗୋଳ କାରଣ ପୃଥିବୀର ଉପଗ୍ରହଟେ ହଉଛେ ଜନ୍, ଧରତୀର ଉପଗ୍ରହଟେ ହଉଛେ ଜନ୍। ଧରତୀ ଠାନୁ ଛିଡ଼ି କରି ଅଲଗା ଅଛି। ଇ ଭୌଗୋଳିକ କାରଣ ଥୁ ବି ତାର ପିଠିର ଭାଇ। ଇ ଦୁଇଟାକୁ ଗୋଟେ ପିଲା ଟୁକେଲ ଯୁଡ଼େ ବନାଲି ଯେ ଧରତୀ ବୋଲିକରି ଟୁକେଲଟେ ଥିଲା ଆର୍ ଜନ୍ ବୋଲିକରି ପିଲାଟେ ଥିଲା। ଅଷାଢ଼ ମାସର ସଂକ୍ରାନ୍ତି ଦିନେ ଧରତୀ ଧାଙ୍ଗରି ହେଲା, ଯେନ୍ଟା କି ରଜସ୍ତଲା ହଉଛି। ଧରତୀ ଧାଙ୍ଗରି ହେଲା, ଜନ୍ ଜାନଲା ଯେ ମୋର୍ ନାନୀ ଧାଙ୍ଗରି ହେଲାନ ବୋଲିକରି। ତ ଯେବେ ହେଲୁ ମତେ ହାତେ ନୁ ଦୁଇ ହାତ କରବାକେ ପଡବା, ତାର ମୁଣେ ବୁଝାଟେ ଅଛେ। ତ ଜନ୍ ତାର ମନେ ମନେ ବର ଖୋଜୁଛେ ଯେ କାହାକେ ମୋର୍ ନାନୀକେ ଦେମି। ଯେ ଧରତୀ ବାଗି ତିନ ପୁରେ ନାଇଁ ସୁନ୍ଦରୀ ଦିରବା ବୋଲି, ଆଠଟା ନାଚିନି ସାଙ୍ଗେ ସଚି ରାଣୀ ନାଇଁ ହତ୍ତାର ଭଲି, ଏଡ଼େ ସୁନ୍ଦରୀ ଧରତୀ ତାର ଲାୟକ ବର କାହିଁ ନେଇ ପାଉଛି। ଖୋଜି ଖୋଜି କରି ଖୋଜି ଖୋଜି କରି ଅଥା ହେଇଗଲା। ଦିନେ ସରଗକେ ଗଲା ସୁଧର୍ମା ସଭାକେ। ଜନ୍ ବି ଗୋଟେ ଦେବତା, ତାର ବି ଗୋଟେ ସିଟ୍ ଅଛି ସେନ। ଯେ ସେ ଦିନେ ସମ୍ବଲପୁରୀ ସଭାଟେ ବୋଲଛେ ସ୍ୱର୍ଗେ ଗଜଗଜଉଛେ ସୁଧର୍ମା ସଭା। ସେଦିନେ ସରଗପୁରେ ଉର୍ବଶୀ ରମା ମେନକା ନାଚିଲେ ରସର କେଲି ସୁରେ। ସେଦିନେ ରସର କେଲି ନାଚିଛନ୍ ଅପ୍ସରା ମାନେ। ଝକଝକଉଛେ ସୁନାର ମକୁଟ ଇନ୍ଦର ରଜାର ମୁଣେ, ଝଲମଲଉଛେ ପାଟର ପିନ୍ଧା ପାନ ମଚ ମଚ ଟୁଣେ। ମେଛା ମଲକେଇ ଗୋଡ଼କେ ହଲେଇ ଜଗତି ଉପରେ ବସି ଡାଲଖାଇ ପାରେ ନାଚ ତ ବୋଇଲେ ମୁଲକି ମୁଲକି ହସି। ଡାଲଖାଇ ଫରମାସ କଲେ ସେନ ଇନ୍ଦର ରଜା। ଚନ୍ଦର ବର୍ମା ବରୁଣ କୁବେର ଶୁକ୍ର ମଙ୍ଗଳ ସମ, ଶନି ନୈଋତ ଦେବ ଗୁରୁ ଆର ବୁଧ ବେଲ ଜୁଏ ଯମ। ଆପନା ଆପନା କୁର୍ଚି ଆବରି ବସଲେ ସଭା ଠାନେ, ନାଚିଲେ ନାଚିନି ଡାଲଖାଇ ନାଚ ସୁଧର୍ମା ସଭା ଠାନେ। ତେରୁ ନାଚକେ ବନ୍ଦ କରିଦେଲେ ଇନ୍ଦର ରଜା ଆର୍ କହିଲେ କାହାର କେନ୍ଟା ହରେ ଖଙ୍ଗେ ଅଛେ କହ।